ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାହାରା ଇଣ୍ଡିଆ ଜମାକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଗଲା 10,000 ଟଙ୍କା। କେତେ ଜଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଲା ଏବଂ କେତେ ଲୋକ ଏଥିରେ ରେଜିଷ୍ଟର କରିଥିଲେ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ଆସିବ, ଜାଣିବା ପାଇଁ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏହାକୁ ନେଇ ଯାହା ଅପଡ଼େଟ୍ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଯେଉଁମାନେ ସାହାରା ଇଣ୍ଡିଆରେ ଟଙ୍କା ଇନଭେଷ୍ଟ କରିଥିଲେ ଏବଂ ବିଶ୍ୱାସ ଆଉ ନଥିଲା ଯେ ଟଙ୍କା ଆଉ ମିଳିବ ବୋଲି, ଲୋକମାନେ ଭାବୁଥିଲେ ଯେ ସବୁ ଟଙ୍କା ଆମର ବୁଡ଼ିଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ମିଳିତ ଉଦ୍ୟମରେ ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯାହାକି ଯେଉଁମାନେ ସାହାରା ଇଣ୍ଡିଆରେ ଟଙ୍କା ଇନଭେଷ୍ଟ କରିଥିଲେ ସେମାନେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲକୁ ଯାଇ ସବୁ ଡକ୍ୟୁମେଣ୍ଟ ଫିଲ୍ କରି ଆପ୍ଲିକେସନ୍ ଫର୍ମ ଭରିବେ ବୋଲି ଅପଡ଼େଟ୍ ଆସିଥିଲା। ଏଥିରେ ସବୁ ଡାଟା ଭେରିଫିକେସନ୍ ହେଲା ପରେ 45 ଦିନ ଭିତରେ 10,000 ଟଙ୍କା ମିଳିବ ବୋଲି ଏଇ ପୋର୍ଟାଲରେ ଅପଡ଼େଟ୍ ଥିଲା। ଏବଂ ସେଇ ରିଫଣ୍ଡ ପୋର୍ଟାଲରେ ପ୍ରାୟ 18 ଲକ୍ଷ ଲୋକ ରେଜିଷ୍ଟର କରିଥିଲେ ଏବଂ ଯାହା ଅପଡ଼େଟ୍ ଏବେ 112 ଜଣକୁ 10,000 ଟଙ୍କା ଲେଖାଏଁ ମନି ଟ୍ରାନ୍ସଫର୍ କରାଯାଇଛି ଆକାଉଣ୍ଟକୁ। ଫାଷ୍ଟ ଇନଷ୍ଟଲମେଣ୍ଟ ଯାହାକି ଆସିଯାଇଛି। ଫାଷ୍ଟ ଇନଷ୍ଟଲମେଣ୍ଟ 4 ଅଗଷ୍ଟ 2023 ପାଖରୁ ଆସିବା ଆରମ୍ଭ ହୋଇଯାଇଛି। ଆଗକୁ ସମସ୍ତଙ୍କର ଟଙ୍କା ଆସିଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏବେ ଆପଣ ଏ ପୋର୍ଟାଲରେ ରେଜିଷ୍ଟର ଏବେ ପର୍ଯ୍ୟନ୍ତ କରିଛନ୍ତି ନା କରିନାହାନ୍ତି, ନା ସାଇଟ୍ ପ୍ରୋବ୍ଲେମ୍ ପାଇଁ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି? ଯଦି ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ତେବେ ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ ରେଜିଷ୍ଟର କରିନିଅନ୍ତୁ। ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ଆସିବ ଏବଂ କେତେ ଜଣଙ୍କୁ ମିଳିବ ଜାଣିବା ପାଇଁ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ଅପଡ଼େଟ୍ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks.